ଭଉଣୀ ମିଶି ଦିଲ୍ଲୀ ବିସ୍ଫୋରଣରେ ରଚିଥିଲେ ଷଡ଼ଯନ୍ତ୍ର। ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଏହି ଭାଇ ଭଉଣୀ ହେଉଛନ୍ତି ଘଟଣାର ମୁଖ୍ୟ। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ପଦାକୁ ଆସୁଛି ଗୋଟେ ପରେ ଗୋଟିଏ ଚମକାଇଦେଲା ଭଳି ତଥ୍ୟ। ଯାଞ୍ଚ ଏଜେନ୍ସି ହାତରେ ଏଭଳି ସୁରାକ ଲାଗିଛି, ଯାହା ଡରାଉଛି। ସନ୍ଦିଗ୍ଧଙ୍କ ସମ୍ପର୍କୀୟକୁ ଜେରା ପରେ ଏବେ ଦିଲ୍ଲୀ ବିସ୍ଫୋରଣ କେନ୍ଦ୍ର ପାଲଟିଛି ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟି। ଏଠି ଥିବା 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍। ଏଇଠି ଲେଖାଯାଇଥିଲା ବିସ୍ଫୋରଣର ପୁରା ଜାତକ। ଷଡ଼ଯନ୍ତ୍ରର ଜାଲ ବୁଣିଥିଲେ ଡକ୍ଟର ହାସିନ ଅନସାରୀ, ଯାହାଙ୍କ ଗିରଫଦାରୀ ଯାଞ୍ଚ ଏଜେନ୍ସି ଟିମ୍କୁ ଚମକାଇ ଦେଇଥିଲା। ବିପୁଳ ବିସ୍ଫୋରକ ସହ ଧରାପଡ଼ିଥିଲେ ସାହିନ। ଅବଶ୍ୟ ପ୍ରାରମ୍ଭିକ ଜେରାରେ କିଛି କହିନଥିଲେ ସାହିନ। କିନ୍ତୁ ଏବେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଏବଂ ଗୁଇନ୍ଦା ଏଜେନ୍ସିର ପଚରାଉଚରା ନୂଆ ନୂଆ ଗୁମର ଖୋଲିବାରେ ଲାଗିଛି। ସାହିନଙ୍କ ବାପା ସଇଦ ଅନସାରୀ, ଯିଏ ଖଣ୍ଡାରୀ ବଜାରରେ ରୁହନ୍ତି ଏବଂ ବନ ବିଭାଗର ଜଣେ ଅବସରପ୍ରାପ୍ତ ଅଧିକାରୀ, କହିଛନ୍ତି ଝିଅ ସାହିନ ଦେଢ଼ ବର୍ଷ ପୂର୍ବରୁ ପରିବାର ସହ ସମ୍ପର୍କ କାଟିସାରିଛି। ତା ସହ କିଛି କଥାବାର୍ତ୍ତା ନାହିଁ। ସାହିନଙ୍କ ମିଶାଇ ତାଙ୍କର ତିନି ପୁଅ ଝିଅ। ସାହିନ ଆଗରୁ ଖୁବ୍ ଶାନ୍ତ ଓ ସରଳ ସ୍ୱଭାବର ଥିଲେ। 2013ରେ ସେ ହଠାତ୍ ମେଡିକାଲ କଲେଜରୁ ଚାକିରି ଛାଡ଼ିଦେଲେ। ସାହିନ ଆଗରୁ ଜିଏସ୍ଭିଏମ୍ ମେଡିକାଲ କଲେଜରେ ଆସୋସିଏଟ୍ ପ୍ରଫେସର ଥିଲେ। 2013ରେ ସେ କାହାକୁ କିଛି ନ ଜଣାଇ ଚାକିରି ଛାଡ଼ିଦେଲେ। ପରେ ସେ ମହାରାଷ୍ଟ୍ର ଜାଫର ହାୟତକୁ ବିବାହ କରିଥିଲେ। କିନ୍ତୁ 2015 ମସିହାରେ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ତୁଟି ଯାଇଥିଲା। 2012ରେ ମେଡିକାଲ କଲେଜରୁ ଚାକିରି ଛାଡ଼ିବା ପରେ ଫରିଦାବାଦ ଚାଲିଯାଇଥିଲେ ସାହିନ। ସେଠାରେ ଡାକ୍ତର ମୁଜାମିଲଙ୍କ ସହ ତାଙ୍କର ଦେଖା ହୋଇଥିଲା ଏବଂ ତାଙ୍କ ସହଯୋଗରେ ଅଲଫଲାହ ୟୁନିଭର୍ସିଟିରେ ଯୋଗ ଦେଇଥିଲେ। ଏହିଠାରୁ ହିଁ ସାହିନ ଏଭଳି ଏକ ନେଟୱାର୍କ ସହ ଯୋଡ଼ି ହୋଇଥିଲେ, ଯାହା ତାଙ୍କୁ ଆତଙ୍କବାଦ ଆଡ଼କୁ ନେଇଯାଇଥିଲା। 17 ନମ୍ବର କୋଠରୀରେ 13 ନମ୍ବର ରୁମ୍ରୁ ମିଳିଥିବା ଡକ୍ୟୁମେଣ୍ଟ, ଡିଜିଟାଲ ଓ ସିସିଟିଭି ଫୁଟେଜ ଏବେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଖାଲି ସାହିନ ନୁହନ୍ତି, ତାଙ୍କ ଭାଇ ପରଭେଜଙ୍କ ଉପରେ ବି ନଜର ରଖିଥିଲା ଏଟିଏସ୍। ଲକ୍ଷ୍ନୌର ଆଇଆଇଏମ୍ ରୋଡସ୍ଥିତ ତାଙ୍କ ବାସଭବନରେ ତାଲା ପକାଇଥିବା ଦେଖି ଏହାକୁ ଭଙ୍ଗାଯାଇଥିଲା। ଏଠାରୁ laptop, mobile phone, pen drive, hard disk ଆଦି ଜବତ ହୋଇଥିଲା। ପରଭେଜ ମଧ୍ୟ ଉଚ୍ଚଶିକ୍ଷିତ। ସେ ସାହିନଙ୍କ ସହ ଲଗାତାର ସମ୍ପର୍କରେ ରହୁଥିଲେ ଏବଂ ଆତଙ୍କୀ ଆକ୍ରମଣ ଯୋଜନା କରିଥିବା କୁହାଯାଉଛି।